ଶ୍ରୀଲଙ୍କାରେ ଘନଉଛି ସଙ୍କଟ। ଦେଶରେ ମାତ୍ର ଗୋଟିଏ ଦିନ ପାଇଁ ପେଟ୍ରୋଲ ମହଜୁଦ। ଦେଶବାସୀଙ୍କୁ ସମ୍ବୋଧନ କରି ନୂଆ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ଦେଶର କେତେକ ଶକ୍ତି ପ୍ରକଳ୍ପ ଚାଲୁଥିବାରୁ ପାୱାର କଟ୍ ଦିନକୁ 15 ଘଣ୍ଟା ହେବା ସମ୍ଭାବନା। ବୁଦ୍ଧ ପୂର୍ଣ୍ଣିମାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀରେ ସେଣ୍ଟର ଫର ବୌଦ୍ଧ କଲଚର ଆଣ୍ଡ ହେରିଟେଜର କଲେ ଶିଳାନ୍ୟାସ। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କ ସହ ମିଶି କଲେ ପୂଜାର୍ଚ୍ଚନା। ଆଣ୍ଡାମାନ ସାଗର ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ସୂଚନା, 27 ତାରିଖରେ ପହଞ୍ଚିପାରେ କେରଳ। 5ଟି ରାଜ୍ୟରେ ଆସନ୍ତା 4ରୁ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଜୁନ୍ 10ରେ ଓଡ଼ିଶା ଛୁଇଁପାରେ ମୌସୁମୀ। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ପଦକୁ ନେଇ ପୁଣି ତେଜିଲା ବିବାଦ। ପୁରୀ ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟ ଅଧ୍ୟକ୍ଷାନନ୍ଦଙ୍କୁ ଜୋରଦାର ବିରୋଧ। ନିଜକୁ ଅସଲି ପୀଠାଧୀଶ କହି ସୁରକ୍ଷା ମାଗିଥିଲେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ। ପ୍ରିୟଙ୍କା ଗାନ୍ଧୀ ଦେବେ କି ଓଡ଼ିଶା କଂଗ୍ରେସକୁ ସଞ୍ଜୀବନୀ? ଉଦୟପୁର ଚିନ୍ତନ ଶିବିରରେ ଯୋଗଦେଇ ଓଡ଼ିଶା ଫେରିଲେ ନିରଞ୍ଜନ। କହିଲେ, ଖୁବ୍ ଶୀଘ୍ର ହେବ ରାଜ୍ୟ କଂଗ୍ରେସର ପୁନର୍ବିନ୍ୟାସ। ପ୍ରିୟଙ୍କାଙ୍କ ଫୋକସରେ ଅଛି ଓଡ଼ିଶା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ଅଭୂତପୂର୍ବ ସମରସଜ୍ଜା। ପ୍ରତି ପଞ୍ଚାୟତ ଜଗିବେ ମନ୍ତ୍ରୀ ଓ ବିଧାୟକ। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସାହାଯ୍ୟ କରିବେ 8 ମନ୍ତ୍ରୀ, 20ରୁ ଅଧିକ ବିଧାୟକ। ସେପଟେ ନିଜ ଗାଁରୁ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଏବଂ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ଅଭିଯୋଗ ଆଣିଲେ ଅପରାଜିତା। ପଚାରିଲେ ଜଣେ ଅଧିକାରୀ, କେମିତି ଅଛନ୍ତି ମନ୍ଦିର ପ୍ରଶାସନ, ଓବିସି ଓ ପୂର୍ତ୍ତ ବିଭାଗର ମୁଖ୍ୟ? କହିଲେ, ଟଙ୍କା ଦେଉଛି ଯିଏ, ନେଉଛି ସିଏ। ପ୍ରତାପ ଦେବ କହିଲେ, ଅଭିଯୋଗର ଯଥାର୍ଥତା ନାହିଁ।